ଘାଟି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘରୋଇ ବସ୍କୁ ପିଟିଲା ମାଲବୋଝେଇ ହାଇୱା। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଆଉ ଟିକେରେ ଘଟିଥାନ୍ତା ଦୁର୍ଘଟଣା, ଆଉ ଚାଲି ଯାଇଥାନ୍ତା ଅନେକ ଲୋକଙ୍କ ଜୀବନ। ତେବେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ତୋୟାପୁଟ ଘାଟିରେ। ଏକ ଘରୋଇ ଯାତ୍ରୀବାହୀ ବସ୍ ଓ ବକ୍ସାଇଟ୍ ପରିବହନ କରୁଥିବା ଏକ ହାଇୱା ଟ୍ରକ୍ ପରସ୍ପର ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ବସ୍ର ହେଲ୍ପର ଗୁରୁତର ଆହତ ହୋଇଥିବା ବେଳେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଆହତଙ୍କୁ ଚିକିତ୍ସା ପାଇଁ ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଘାଟି ରାସ୍ତାରେ ବସ୍ ଓ ଟ୍ରକ୍ ଉଭୟ ଗୋଟିଏ ଦିଗରେ ଯାଉଥିଲେ। ବକ୍ସାଇଟ୍ ପରିବହନ କରୁଥିବା ଟ୍ରକ୍ଟି ଘାଟିରେ ଓଭରଟେକ୍ କରୁଥିବା ବେଳେ ବସ୍କୁ ରାସ୍ତା ଦେବା ପାଇଁ ଜାଗା ନଥିବାରୁ ଏପରି ଦୁର୍ଘଟଣା ଘଟିଥିଲା। ସୌଭାଗ୍ୟବଶତଃ ବସ୍ର ବାମପଟେ ଖାଲ ଥିବା ଯୋଗୁଁ ଯାତ୍ରୀମାନଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ବାଧ୍ୟ ହୋଇ ଡାହାଣକୁ କାଟିଥିଲା। ଫଳରେ ଯାତ୍ରୀମାନେ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିଲେ। ତେବେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଦୁର୍ଘଟଣାରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା, ଯେଉଁଥିପାଇଁ 326 ନମ୍ବର ଜାତୀୟ ରାଜପଥରେ ପରିବହନ ବାଧାପ୍ରାପ୍ତ ହୋଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାତାୟାତ ସ୍ୱାଭାବିକ କରିବା ସହିତ ଲୋକମାନଙ୍କୁ ବୁଝାସୁଝା କରିଥିବା ସୂଚନା ମିଳିଛି। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।